ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। କଳାହାଣ୍ଡିର ଜଣେ ଶିକ୍ଷକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଉ ଜଣଙ୍କୁ ଅଟକ ରଖି ଚାଲିଛି ମାରାଥନ ଜେରା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହେଲେଣି 7 ବୋର୍ଡ ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନ, ବଢୁଛି ସନ୍ଦେହ। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଗଜପତି ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବା ଅଭିଯୋଗ ଥିଲା। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଓ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଧରାପଡ଼ିଲେ ପୁରୀ ଜିଲ୍ଲା ଗୋପ ଥାନା ହାଜତରୁ ଚମ୍ପଟ ଦୁଇ ଅଭିଯୁକ୍ତ। ଚାରିଛକ ନିକଟରୁ ଧରି ଥାନାକୁ ଆଣିଲା ପୋଲିସ। ପାଇଖାନାର ସ୍କାଇଲାଇଟ୍ ଭାଙ୍ଗି ଚମ୍ପଟ ମାରିଥିଲେ। ଚୋରି ମାମଲାରେ ବାଇକ୍ ସହ ଗିରଫ କରି ଥାନାକୁ ଆଣିଥିବା ବେଳେ ଫେରାର ହୋଇଯାଇଥିଲେ। ଟ୍ୱିନ୍ ସିଟିରେ ମିଳୁଛି ନିଷିଦ୍ଧ କଫ୍ ସିରପ୍। ରାତି ଅଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍ ଜବତ। ବିନା କାଗଜପତ୍ରରେ କୋରିୟର ମାଧ୍ୟମରେ ବିହାରରୁ ଆସୁଥିଲା ନିଶା। ନୂଆ ଟାରିଫ ଏକ୍ଜିକ୍ୟୁଟିଭ ଅର୍ଡରରେ ସାଇନ୍ କଲେ ଟ୍ରମ୍ପ। ଭାରତ ସମେତ ଅନ୍ୟାନ୍ୟ ଦେଶ ଗଣିବେ ଅତ୍ୟଧିକ ରପ୍ତାନୀ ଶୁଳ୍କ। 10ରୁ 41% ରେସିପ୍ରୋକାଲ ଟାରିଫ ଆଦେଶ ଉପରେ ଟ୍ରମ୍ପଙ୍କ ଦସ୍ତଖତ। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ବୋଲେରୋରୁ ମିଳିଲା 12 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ବରପାଲି ରାମପୁର ରାସ୍ତାରେ ଚେକିଂ ବେଳେ 12 ଲକ୍ଷ ଟଙ୍କା ଜବତ କଲା ପୋଲିସ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଚାରି ଗିରଫ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଚାଲିଛି ତନାଘନା। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ।